ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବୁଟ ଡାଲିର ବରା ବନେଇକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବର୍ଷା ଦିନ କିମ୍ବା ସନ୍ଧ୍ୟା ସମୟରେ ଚାହା ସହିତ କିମ୍ବା ଟମାଟୋ କେଚପ୍ ଆଉ ଗ୍ରୀନ୍ ଚଟଣି ସହିତ ଖାଇବାକୁ ଆମେ ବହୁତ ପସନ୍ଦ କରିଥାଉ। ଘରେ ଥିବା ଜିନିଷରେ ଏଇଟା ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଆପଣମାନେ ବି ଅତି ସହଜରେ ଘରେ ଥିବା ଜିନିଷରେ ଏଇଟା ବନେଇବେ। ଏଇଠି ମୁଁ ଗୋଟେ କପ୍ର ବୁଟ ନେଇଛି ଆଉ ଏଟାକୁ 7ରୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ସଫା କରି ଧୋଇକି ନେଇଯାଇଛି। ମୁଁ ଏଇ ମେଜରମେଣ୍ଟ କପ୍ରେ ବୁଟକୁ ମାପିକି ନେଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେଇ ହିସାବରେ ନେଇପାରିବେ। ଏଠି ବୁଟର ସବୁତକ ପାଣିକି ମୁଁ ଛାଣି ନେଇଛି। ତ ଏଇଟାକୁ ଆମେ ଏବେ ମିକ୍ସର ଜାର୍ରେ ଆଡ଼୍ କରି ନେଇଯିବା। ମୁଁ ଏବେ ମିକ୍ସର ଜାର୍ରେ ସବୁତକ ବୁଟ ଡାଲି ଆଡ଼୍ କରି ନେଇଯିବି। ତ ଏଇଟାକୁ ଆମେ ଦରଖଣ୍ଡା କରି ପେଷ୍ଟ କରିବା, ଜମାରୁ ମିନ୍ ବି କରିବେନି। ତାପରେ ଏଥିରେ କଞ୍ଚା ଲଙ୍କା ଦେଇଛି ଦୁଇଟା, ରସୁଣ, କିଛି ଜିରା ଆଡ଼୍ କରିଛି। ଆପଣ ଲଙ୍କା ଆପଣଙ୍କର ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। ଏଥିରେ ଜମାରୁ ବି ପାଣି ଆଡ଼୍ କରିବେନି। ତ ବିନା ପାଣିରେ ଏଟାକୁ ଆମେ ଦରଖଣ୍ଡ କରି ବାଟି ନେଇଯିବା। ଦେଖନ୍ତୁ, ଏଠି ମୋର ପେଷ୍ଟ ରେଡ଼ି ହେଇସାରିଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ବାଉଲକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ବାଉଲକୁ କାଢ଼ି ଆଣିଛି। ଏଇଠି ଆପଣ ଦେଖିପାରୁଥିବେ, ବୁଟ ବି ଗୋଟା ଗୋଟା ହେଇକି ଅଛି। ଏମିତି ଦରଖଣ୍ଡା ବାଟିବେ, ଯେଉଁଟାକି ଆର ଟେଷ୍ଟ ବହୁତ ଭଲ ଲାଗିବ ଆଉ ଖାଇଲା ବେଳେ ବୁଟ ପାଟିରେ ଲାଗିଲା ଟେଷ୍ଟ ବହୁତ ଭଲ ଆସିବ। ଏଟାକୁ ମଧ୍ୟ ଆପଣ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରି ଫ୍ରିଜରେ ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ଛାଣିକି ଖାଇପାରିବେ। ତ ଏଇଥିରେ ଚାଲନ୍ତୁ, ମୁଁ ଏବେ ଆଉ କ'ଣ ସବୁ ମିଶାଉଛି ଦେଖିବା। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କଲି, କିଛି ଭୁସରଙ୍ଗ ପତ୍ର। ଭୁସରଙ୍ଗ ପତ୍ର ଦେବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ମୁଁ ଏଥିରେ ୟୁଜ୍ କରିଛି। ଗୋଟେ କଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଆଉ ଲଙ୍କା ଆପଣ ଯେତିକି ଖାଉଥିବେ, ସେଇ ହିସାବରେ ଆଡ଼୍ କରିବେ। ଆଉ କିଛି ଜୁଆଣି ଆଉ ଅଳ୍ପ ଟିକେ ଜିରା ଏଥିରେ ପକାଉଛି। ତ ଆ ଦ୍ୱାରା ମଧ୍ୟ ବହୁତ ଭଲ ଫ୍ଲେଭର୍ ଆସିଥାଏ ବରାର। ତ ଏବେ ଟିକେ ଭଜା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଲଙ୍କା ଯେତିକି ଖାଉଥିବେ, ସେଇ ହିସାବରେ ଆଡ଼୍ କରିବେ, କାରଣ ମୁଁ ତିନିଥର ଏଥିରେ ଲଙ୍କା ଆଡ଼୍ କରିଛି। ଆପଣ ଦେଖିକି ଆଡ଼୍ କରିବେ। ତାପରେ ଆକୁ ଭଲସେ ହାତରେ ମିଶାଇବା। ଦେଖନ୍ତୁ, ଏଥିରେ ଆପଣ ଜମା ବି ପାଣି ଆଡ଼୍ କରିବେନି, ନହେଲେ ଏଇଟା ପାଣିଆ ହେଇଗଲେ ବରାର ଭଲ ସେପ୍ ଆସିବନି। ତ ଏଇଟା ରେଡ଼ି ହେଇସାରିଛି। ଏଠି ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ 4 ଚାମଚର ତେଲ ଆଡ଼୍ କରିଛି। ତେଲକୁ ଭଲସେ ଗରମ ହେବାକୁ ଦେବା। ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ବରାକୁ ଆମେ କୁକ୍ କରିବା। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ରେ ବନେଇକି ଦେଖେଇବି। ଆପଣ କେମିତି ଦୁଇଟି ପ୍ରୋସେସ୍ରେ ବରା ମଧ୍ୟ ବନେଇକି ଖାଇପାରିବେ। ଯେଉଁମାନେ ବି କମ୍ ତେଲ ଖାଇବାକୁ ପସନ୍ଦ କରନ୍ତି, ସେମାନେ ବି ଏଇ ବରାକୁ ଏମିତି ଅଳ୍ପ ତେଲରେ ବନେଇକି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏ ସେପ୍ ଦେଖାଉଛି। ଏମିତି ଅଳ୍ପ ଟିକେ ବ୍ୟାଟର୍ ହାତରେ ଆଣିବେ, ହାତରେ ଆଗରୁ ତେଲ ଲଗେଇଥିବେ। ତ ଏମିତି ଆଉ ଗୋଟେ ହାତର ପାମ୍ରେ ଏଟାକୁ ରଖିକି ଫ୍ଲାଟ୍ ଟାଇପ୍ର ସେପ୍ ବନେଇବେ, ଆଉ ଗୋଟେ ହାତକୁ ଟ୍ରାନ୍ସଫର୍ କରିବେ। ତାପରେ ଏଟାକୁ ଆମେ ତେଲରେ ଧୀରେ କିନା ଥୋଇ ନେଇଯିବା। ଏଇଟାକୁ ଆପଣ କେୟାରଫୁଲି କରିବେ, ତେଲ ଛିଟକି ଥାଏ। ଏଇ ପ୍ରୋସେସ୍ରେ ଆପଣ ଦେଖିକି କରିବେ। ଏମିତି ଆମେ ସବୁତକ ହାତରେ ଏମିତି ଫ୍ଲାଟ୍ ସାଇଜ୍ର ବନେଇକି ତାୱାରେ ଆଡ଼୍ କରିବା। ଆପଣଙ୍କର ଯେତିକି ତାୱା ବଡ଼ ଥିବ, ଆପଣ ସେଇ ହିସାବରେ ଏଥିରେ ଆଡ଼୍ କରିପାରିବେ। ତ ଏଥିରେ ମୁଁ ବେଶୀରେ ବେଶୀ ଚାରୋଟି ଆଡ଼୍ କରିଛି। ତ ଏଇଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। ଦେଖନ୍ତୁ, ବରାର ଚାରି ସାଇଡ଼୍ର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ଏବେ ମୁଁ ଏଟାକୁ ଓଲଟେଇ ନେଇଯିବା। ତ ଏମିତି ସବୁତକ ଆମେ ଧୀରେ ଧୀରେ ଓଲଟେଇ ନେଇଯିବା ଆଉ ଆରପଟକୁ ଆମେ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଆଉ ଏଇଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେତେ ଟାଇମ୍ ଫ୍ରାଏ କରିବେ, ସେତେ ଟାଇମ୍ ଭିତରେ ବହୁତ ଭଲସେ ସିଝିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ସେପ୍ର ବରା ଆପଣଙ୍କୁ ବନେଇକି ଦେଖେଇଲି, ଆଉ ଗୋଟେ ସେପ୍ର ବନେଇକି ଦେଖାଉଛି। ଏଇଠି ଅଲରେଡ଼ି ମୋର କଢ଼େଇରେ ତେଲ ଗରମ ହେଇଛି। ଏମିତି ହାତରେ ଅଳ୍ପ ଟିକେ ବୁଟର ବେଟରକୁ ନେବେ, ଏମିତି ହାଲକା ରାଉଣ୍ଡ ସେପ୍ କରି ଏଥିରେ ଆଡ଼୍ କରିବେ। ଏଇଟାକୁ ବି କେୟାରଫୁଲି କରିବେ। ତ ଏମିତି ସବୁତକ ଏଥିରେ ମୁଁ ଆଡ଼୍ କରି ନେଇଯାଇଛି। ତ ମୁଁ ଆଜି ଆପଣଙ୍କୁ ଦୁଇଟି ସେପ୍ର ବନେଇକି ଦେଖେଇଲି। ଆପଣଙ୍କୁ ଯେମିତି ଯେଉଁ ଟାଇପ୍ର ସୁବିଧା ହେବ, ଆପଣ ସେମିତି ବନେଇକି ଘରେ ଖାଇପାରିବେ। ତ ଦେଖନ୍ତୁ, ଏଇଠି ଏଇ ସବୁତକ ବରା ଧୀରେ ଧୀରେ ତେଲ ଛାଡ଼ିକି ଉପରେ ଭାସିବାକୁ ଲାଗିବ। ତାପରେ ଏଇଟାକୁ ମୁଁ ହାଲକା ସ୍ପୁନ୍ ଦ୍ୱାରା ଗୋଳେଇ ନେଇଯିବି। ଦେଖନ୍ତୁ, ବରା ଗୁଡ଼ା କେମିତି ଉପରେ ତେଲ ଛାଡ଼ି ଭାସିଲାଣି। ତ ଆପଣ ତେଲ ଗରମ ହେଇସାରିଲା ପରେ ହିଁ ବରାକୁ ଆଡ଼୍ କରିବେ। ଆଉ ଆର କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ଏ ବରା ମୋର ହେଇସାରିଛି। ଏଟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଆଉ ଏପଟେ ଏ ବରା ମଧ୍ୟ ହେଇ ଆସିଲାଣି।
ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବହୁତ ଭଲସେ ଫ୍ରାଏ ହେଇଛି ଆଉ ବୁଟ ବି ଏଥିରେ ଗୋଟା ଗୋଟା ଦେଖାହେଉଛି। ତ ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗେ। ଆଉ ଏଇଟା ତ ଆମେ ରୋଡ଼ ସାଇଡ଼୍ରେ ବହୁତ ଖାଇଛୁ, ଏଇ ଡାଲ ବରା ବା ବୁଟ ବରା। ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଘରେ ଥିବା ସବୁ ଜିନିଷରେ ମଧ୍ୟ ଏଇଟା ଆରାମସେ ବନିପାରିବ। ଆଉ ଘରେ ବନେଇକି ଏଇଟା ଆପଣ ନିଶ୍ଚିନ୍ତ ଖାଆନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ମୋର ବୁଟ ଡାଲିର ବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ପୁରା ରୋଡ଼ ସାଇଡ଼୍ର ଯେମିତି ବରା ମିଳେ, ଆମେ ମାନେ ଗାଁମାନଙ୍କ ଛକମାନଙ୍କରେ ଖାଇଥାଉ, ପୁରା ସେମିତି ଏହାର ଟେଷ୍ଟ ଆସିବ। ଆପଣମାନଙ୍କୁ ଏଇଟା ମୁଁ ଭାଙ୍ଗିକି ଦେଖାଉଛି, ଦେଖିବେ କେତେ ବହୁତ ବଢ଼ିଆ ସେ ଭିତରୁ ସିଝିଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କେୟାର ନେଉଥିବେ। ମୁଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।